ମହାନଦୀର ମହାରୂପ କାୟା ମେଲାଉଛି, ମୁଣ୍ଡୁଳି ଦେଇ ଆସୁଛି ୧୦ ଲକ୍ଷ ଘନଫୁଟରୁ ଅଧିକ ଜଳ। ଆଜି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଅନୁଧ୍ୟାନ ପରେ କରିବ ସ୍ଥିତିର ସମୀକ୍ଷା। ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା ନିଷ୍ପତ୍ତି ଆଜି। ସାମିଲ ହେବେ ୧୧ଟି ବିଶ୍ୱବିଦ୍ୟାଳୟ କୁଳପତି, ୩୫ଟି କଲେଜ ଅଧ୍ୟକ୍ଷ। ବଡମ୍ବା ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବନ୍ୟାରେ ୨୦ଟି ଜିଲ୍ଲା ପ୍ରଭାବିତ, ୧୭ ମୃତ। ଏସ୍‌ଆରସି। ରାଜ୍ୟରେ ହୋଇଥିବା ବନ୍ୟାରେ ଏଯାବତ୍ ୧୭ ଜଣଙ୍କ ଜୀବନ ଯାଇଛି। ପ୍ରାୟ ୧୦,୨୮୨ ଘର ଭାଙ୍ଗିଛି। ୧,୬୮,୯୦୪ ଏକର ହେକ୍ଟର ଫସଲ ନଷ୍ଟ ହୋଇଛି। ସ୍ୱତନ୍ତ୍ର ରିଲିଫ୍ କମିସନର ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଟପିଲା। କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା ୪୮୨କୁ ବୃଦ୍ଧି। ବିଧାୟକଙ୍କୁ ନବୀନଙ୍କ ଉଦବୋଧନ, ଜେଇଇ ନିଟ୍ ପରୀକ୍ଷାର୍ଥୀ ସହଯୋଗ କର, ବିପଦରେ ଲୋକଙ୍କ ସାଥିରେ ରୁହ। ଜେଇଇ ପ୍ରବେଶିକା ପରୀକ୍ଷାର୍ଥୀଙ୍କୁ ଭୁବନେଶ୍ୱର ଓ ବ୍ରହ୍ମପୁରକୁ ଜିଲ୍ଲାପ୍ରଶାସନ ମାଗଣାରେ ବସ ସେବା ଯୋଗାଇଲେ। ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସଚେତନ କରାଇବା ସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ରାଜ୍ୟର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ସମୀର ମହାନ୍ତି। ଜେଇଇ ନିଟ୍ ପାଇଁ ବିଏମସିର ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରେ ୬ଟି ପରୀକ୍ଷା କେନ୍ଦ୍ର ପାଇଁ ୮ଟି ସ୍ଥାନରେ ରହଣି ସୁବିଧା। ପ୍ରତି କେନ୍ଦ୍ରକୁ ଜଗିବେ ସ୍ୱତନ୍ତ୍ର କୋଭିଡ ନିରୀକ୍ଷକ। ଭିଡ଼ ନିୟନ୍ତ୍ରଣ କରିବ ପୋଲିସ ଫୋର୍ସ। ଫ୍ୟୁଚର ଗ୍ରୁପର ମୁଖ୍ୟ ବ୍ୟବସାୟକୁ ୨୪,୭୦୦ କୋଟି ଟଙ୍କାରେ କିଣିବ ରିଲାଏନ୍ସ ରିଟେଲ। ଆପଣଙ୍କ ନାଁରେ ଫେକ୍ ଆଇଡି କରି ଟଙ୍କା ଲୁଟୁଛନ୍ତି ଅନଲାଇନ୍ ଲୁଟେରା। ଓଡ଼ିଶାରେ ମାତିଛନ୍ତି ସାଇବର ଠକ। ଟିକିଏ ଅସାବଧାନତା କଲେ ଆପଣ ବି ହୋଇପାରନ୍ତି ଠକଙ୍କର ଶିକାର। ଅନଲାଇନ୍ ଚେସ୍ ଅଲିମ୍ପିଆଡ ଭାରତ ରୁଷ ଯୁଗ୍ମ ବିଜେତା। ଚୀନକୁ ସମୁଦ୍ର ଟକ୍କର ଦେବାକୁ ଭାରତର ପ୍ରସ୍ତୁତି। ୫୫,୦୦୦ କୋଟି ଟଙ୍କାର ୬ଟି ବୁଡ଼ାଜାହାଜ କିଣିବା ପାଇଁ ଆରମ୍ଭ ହେବ ବିଡିଂ।